ବିଭିନ୍ନ ସମୟରେ ଘର ହେଉ କିମ୍ବା ଅଫିସ ବା ବଡ଼ ବଡ଼ ସପିଂ ମଲ୍, ସାମାନ୍ୟ ଭୁଲରେ ଘଟିଯାଉଛି ଅଗ୍ନିକାଣ୍ଡ ଓ ନିମିଷକ ମଧ୍ୟରେ ଛାରଖାର ହୋଇଯାଉଛି ଜନଜୀବନ। ଏପରି ଅଗ୍ନିକାଣ୍ଡରୁ କିପରି ରକ୍ଷା ପାଇବେ, କିପରି ପ୍ରାଥମିକ ଅବସ୍ଥାରେ ନିଆଁକୁ ଆୟତ୍ତ କରାଯାଇପାରିବ, ତାହା ଉପରେ ଏକ ପ୍ରଶିକ୍ଷଣ ତାଲିମ ଶିବିର ଭଞ୍ଜନଗର ଉପଖଣ୍ଡ ସ୍ଥିତ ଡିହ ପଡ଼ାଲ ଗ୍ରାମ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଭଞ୍ଜନଗର ଫାୟାର ଷ୍ଟେସନର କେନ୍ଦ୍ର ଅଧିକାରୀ ଚକ୍ରଧର କହଁର, ହାବିଲଦାର କେ ଦଣ୍ଡବାବୁ, ଫାୟାରମ୍ୟାନ ପ୍ରକାଶ ଚନ୍ଦ୍ର ସ୍ୱାଇଁ, ରଘୁନାଥ ସାହୁ, ଜିତେନ୍ଦ୍ର କୁମାର ଜେନା ଉପସ୍ଥିତ ରହି ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅଗ୍ନି ନିରାପତ୍ତା ଉପରେ ତାଲିମ ଦେଇଥିଲେ। ନିଆଁ ଲାଗିଥିବା ସମୟରେ କିପରି ନିଆଁକୁ ଆୟତ୍ତ କରିବେ ଓ ଜାଳେଣୀ ଗ୍ୟାସର ବ୍ୟବହାର ସହ ବିଦ୍ୟୁତ୍ ଜନିତ ଅଗ୍ନିକାଣ୍ଡକୁ କିପରି ଆୟତ୍ତ କରିବେ ସୂଚନା ଦେଇଛନ୍ତି। ଆଜିର ଏହି ପ୍ରଶିକ୍ଷଣ ଶିବିରରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମୋନାଲିସା ପ୍ରଧାନ ଧନ୍ୟବାଦ ଦେଇଥିବା ବେଳେ ବିଦ୍ୟାଳୟର ପିଇଟି ଶିକ୍ଷକ ପ୍ରଦୀପ କୁମାର ନାୟକଙ୍କ ଦ୍ୱାରା କାର୍ଯ୍ୟ ପରିଚାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀମାନେ ଅଗ୍ନି ନିରାପତ୍ତା ତାଲିମ ନେବା ସହ ଘରକୁ ଯାଇ ନିଜ ଅଭିଭାବକମାନଙ୍କୁ ବୁଝାଇ। ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଅଧିକାରୀ ଚକ୍ରଧର କହଁର, ଭଞ୍ଜନଗର ଫାୟାର ଷ୍ଟେସନ।
ସାର୍, ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା ସାର୍?
ଆଜି ଫାୟାର ମନ୍ଥଲି ଆମର ମକଡ୍ରିଲ ପ୍ରାୟ ଆମେ କରିଥାଉଛୁ। ତା ଭିତରେ ସ୍କୁଲର ଡିହପଟଳ ସ୍କୁଲର ଆୱାରନେସ୍ ପ୍ରୋଗ୍ରାମ ସପ୍ତାହ ବର୍ତ୍ତମାନ ଚାଲିଛି। ମ୍ୟାଡାମଙ୍କ ଅନୁରୋଧ ଆମେ ଆଜି ଆସି ଆମେ ଏଠି କାମ କରୁଥିଲୁ। ତ ପିଲାମାନେ କେମିତି ସଚେତନ ହେଇପାରିବେ, ନିଆଁ ଦାଉରୁ କେମିତି ରକ୍ଷା କରିପାରିବେ, ତା ବାଦେ ଆମେ କିଛି ସବୁ ଡେମୋ ମାଧ୍ୟମରେ ସବୁ ଦେଖିଦେଲୁ ପ୍ରାକ୍ଟିକାଲ।
ଆଚ୍ଛା, ଛାତ୍ରଛାତ୍ରୀମାନେ କେତେ ଉତ୍ସାହିତ ଅଛନ୍ତି ଆପଣଙ୍କର ଏ ପ୍ରଶିକ୍ଷଣ ଶିବିର ପାଇଁ?
ହଁ, ନିଶ୍ଚିତ ଭାବରେ ଉତ୍ସାହିତ ଅଛନ୍ତି। ସେମାନେ ସବୁ କ୍ୱେଶ୍ଚିନ୍ ଆନ୍ସର ବି ହେଇଥିଲା, ସେମାନେ ପଚରା କରାଯାଇଥିଲା, ସେମାନେ ମଧ୍ୟ ବହୁତ ସୁନ୍ଦର ଭାବରେ ଆନ୍ସର ଦେଇଥିଲେ ଏବଂ ଆଗରୁ ମଧ୍ୟ ଆଗକୁ କରାଯିବ ବୋଲି ପ୍ରସ୍ତାବ ରଖାଯାଇଛି। କିନ୍ତୁ ସେମାନେ ବହୁତ ଖୁସି ଅଛନ୍ତି।
ଆଚ୍ଛା, ଏଥିରେ ସହଯୋଗ ସ୍କୁଲ କର୍ତ୍ତୃପକ୍ଷ କେତେ ପରିମାଣରେ ସହଯୋଗ କରିଥିଲେ ସାର୍?
ନାଇଁ, ନିଶ୍ଚିତ ଆମ 100% ସହଯୋଗ କରିଥିଲେ। ଆମ ପିଡି ସାର୍ ବେହେରା ସାର୍ ଆସିଥିଲେ, ଆଉ ଇନଚାର୍ଜ HM sir, ଶିକ୍ଷୟିତ୍ରୀ ସାର୍ ମ୍ୟାଡାମ କରିଥିଲେ, ଅନ୍ୟ ସାର୍ ମାନେ ମଧ୍ୟ ସବୁ ସହଯୋଗ କରିଥିଲେ, ପିଲାମାନେ ମଧ୍ୟ ସହଯୋଗ, ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ ପିଲାମାନେ।
ମୋ ନାଁ ମୋନାଲିସା ପ୍ରଧାନ। ମୁଁ ଜିପି ହାଇସ୍କୁଲ ଡିହପଡ଼ା ହାଇସ୍କୁଲର ଇନଚାର୍ଜ HM ଅଛି।
ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା ମ୍ୟାମ୍?
ସାର୍, ଆକ୍ଚୁଆଲି ଆମର ବର୍ତ୍ତମାନ ଏଇ ୱିକ୍କୁ ଆମେ ସ୍କୁଲ ସେଫ୍ଟି ୱିକ୍ ଭାବରେ ପାଳନ କରୁଛୁ। ଆଉ ସ୍କୁଲ ସେଫ୍ଟି ୱିକ୍ର ଏଇଟା ହେଉଛି ଫୋର୍ଥ ଡେ ଏବଂ ଏଇ ଫୋର୍ଥ ଡେରେ ଆମେ ଫାୟାର ସେଫ୍ଟି ଆୱାରନେସ୍ଟା କ୍ରିଏଟ୍ କରିବା ପାଇଁ ଚାହୁଁଥିଲୁ ପିଲାମାନଙ୍କ ମଧ୍ୟରେ। ତେଣୁ ଆମେ ଭଞ୍ଜନଗର ଆମର ଫାୟାର ଷ୍ଟେସନର ଯିଏ ମୁଖ୍ୟ ଅଛନ୍ତି, ତାଙ୍କୁ ଆମେ ଅନୁରୋଧ କରିଥିଲୁ ଏବଂ ସେ ଆମର ଅନୁରୋଧ ରକ୍ଷା କରି ଆମ ବିଦ୍ୟାଳୟକୁ ଆସିଛନ୍ତି ଏବଂ ଏଇ ଆୱାରନେସ୍ ପ୍ରୋଗ୍ରାମକୁ।